ମୋର୍ ଛୁଆମାନେ ଏଛେନ୍ ଛୁଆ ଧରିକରି ଯାଉଛନ୍ ଯେ କାହିଁ ରହିବେ ଯେ ମତେ ଇଟା ଇ ଚିନ୍ତା ଲାଗୁଛେ। ଛୁଆମାନେ କେନେ ରହିବେ, କେନେ କାଣା କରବେ, କାଣା ଖାଇବେ?
ଗାଁ ଛାଡ଼ିବା ପରେ କୁଆଡ଼େ ଯିବେ ମୋ ଛୁଆମାନେ, କେଉଁଠି ରହିବେ, କ'ଣ ଖାଇବେ? ବିସ୍ଥାପନ ବେଳେ ଏ ବିଳାପ ହୃଦୟ ବିଦାରକ ନିଶ୍ଚୟ। ଭିଟାମାଟି ଛାଡ଼ିବା ପୂର୍ବରୁ ନିଜ କୋହ ସମ୍ଭାଳି ପାରୁନି ବୁଢ଼ୀ ମାଟିଏ। ନିଜ ନାତି ନାତୁଣୀଙ୍କ ଚିନ୍ତାରେ ଭାଙ୍ଗି ପଡ଼ିଛି। ମନକୁ ବୁଝାଇଲେ ବି ମନ ମାନୁନି କି ଲୁହ ବୁଝୁନି। ସେପଟେ ବିସ୍ଥାପନ କ'ଣ ବୁଝିବା ପୂର୍ବରୁ କୁନି ଝିଅ ଅଷ୍ଟମୀ ନିଜ ଛେଳିକୁ ଜାବୁଡ଼ି ଧରିଛି। କାଳେ ନିଜ ପ୍ରିୟର ଛେଳି ରହିଯିବ, ସେ ବା ତାକୁ ଛାଡ଼ି କୁଆଡ଼େ ଯିବ? ଲୋୟର ସୁକ୍ତେଲ ପ୍ରକଳ୍ପ କାମ ଆରମ୍ଭ ପୂର୍ବରୁ ଏ ଦୃଶ୍ୟ ଦେଖିବାକୁ ମିଳିଛି। ବହୁ ବାଦ ବିବାଦ ପରେ ଲୋୟର ସୁକ୍ତେଲ ପ୍ରକଳ୍ପ କାମ ଆଗେଇ ଚାଲିଛି। ଲୋକଙ୍କ ବହୁଦିନର ସ୍ୱପ୍ନ ବାସ୍ତବ ରୂପ ନେବାକୁ ଯାଉଛି। ଆଶା ଓ ଆଶଙ୍କାରେ ଥିବା ପ୍ରକଳ୍ପ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି।
ସରକାର ଆମକେ ଗହଡ଼ି ଥିଲେ ବି ଆମର ମନ ଶାନ୍ତିରେ ଯାଇଥିତୁ, ଅଶାନ୍ତିରେ ନାଇଁ। ଆମେ ଡ୍ୟାମ୍କେ ତ ବିରୋଧୀ କରି ନି ଯିବାର୍ ନାଇଁ। ଡ୍ୟାମ୍ ତ ହଉ ବୋଲି ଆମେ ରାଜି କରିଛୁଁ, ଆର୍ ଛେଦି ଦେଇଛୁଁ, ଆର୍ ନାଇଁ ବୋଲିକିରି ସେନ୍ କହିକିରି କାଣା ମାର୍ ଲାଗି ଯିମୁ କି ଗାଲି ଲାଗି ଯିମୁ? ମୋର୍ ଛୁଆମାନେ ଏଛେନ୍ ଛୁଆ ଧରିକରି ଯାଉଛନ୍ ଯେ କାହିଁ ରହିବେ ଯେ ମତେ ଇଟା ଇ ଚିନ୍ତା ଲାଗୁଛେ। ଛୁଆମାନେ କେନେ ରହିବେ, କେନେ କାଣା କରବେ, କାଣା ଖାଇବେ, ଇ ଦୁଃଖ ମତେ ଲାଗୁଛେ। ବସିକରି ମୁଇଁ ଇଟା ଭାବୁଛେ। ସରକାର ଦେଇଛେ ଇଟା ବୈଶାଖ ପରିବା ବୋଲି ଦେଇଛେ, କେତେ ଦିନୁ ହେଲାନ, ସେତେ ଦିନର ପଇସା ତ ଆନ୍ନା ଚାନ୍ନା ଆନ୍ନା ଚାନ୍ନା ଦେଇ ଦେଇକରି ବେମାରୀ ଯତ୍ନେଇ ହେଲୁ, ଖାଇଲୁ ପିଇଲୁ, ସରିଗଲା। ତାର୍ ପରେ ଏଛେନ୍ ଯେନ୍ ଦେଇଛନ୍ 5,20,000 ଯେ ଇ ବୈଶାଖ ଦେଇକରି ଆମ୍କେ ଇ 2 ମାସ ଆମ୍କେ କଟି ଦେଇଥିତେ ଆର୍ ଇଟା ଯେନ୍ତା କରୁଛନ୍ ହେନ୍ତା କରିଥିତେ।
ଗତ କିଛି ଦିନ ତଳେ ନୋଟିସ୍ ଦେଇ ଘର ଛାଡ଼ିବାକୁ କୁହାଯାଇଥିଲା। ଗତକାଲି ଡାକବାଜି ଯନ୍ତ୍ରରେ ଘୋଷଣା କରି 24 ଘଣ୍ଟା ଭିତରେ ଘର ଛାଡ଼ିବାକୁ ଘୋଷଣା କରାଯାଇଥିଲା। ଡ୍ୟାମ୍ ସାଇଟ୍ ଗାଁ ପରିଧିଆପାଲିରୁ ସ୍ଥାନାନ୍ତରଣ କାମ ଆରମ୍ଭ କରିଛି ପ୍ରଶାସନ। 60ରୁ 70 ପରିବାରଙ୍କ ଘରକୁ ଏକାଥରେ ନିଜ ଅକ୍ତିଆରକୁ ନେଇଛି ପ୍ରଶାସନ। ପ୍ରଥମ ଦିନରେ 25ରୁ 30 ପରିବାରଙ୍କ ଘରକୁ ଡୋଜର ଲଗାଇ ଭଙ୍ଗାଯାଇଛି। ପୂର୍ବରୁ ବିସ୍ଥାପିତ ପରିବାରକୁ ଉଚିତ କ୍ଷତିପୂରଣ ଦିଆଯାଇଥିବା ପ୍ରଶାସନ କହିଛି। ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ଗ୍ରହଣ କରିଥିଲେ, ସେମାନଙ୍କୁ ଘରୁ ସାମଗ୍ରୀ କାଢ଼ିବାକୁ କୁହାଯାଇଥିଲା। ଘର ତିଆରି କରିଥିବା ଲୋକମାନଙ୍କୁ ସେମାନଙ୍କ ଘରକୁ ଯିବା ପାଇଁ କୁହାଯାଇଥିଲା। ଯେଉଁମାନେ ଘର କରିନାହାନ୍ତି, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ପୋଲିସ ଛାଉଣିରେ ଘର ଭଙ୍ଗାଯାଇଥିଲା। ଗାଁ ଛାଡ଼ିବେ ବୋଲି ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ବି ଆଖି ଆଗରେ ବୁଲଡୋଜର ବୁଲିବା ବେଳେ ଲୁହ ଆଉ କୋହ ସମ୍ଭାଳି ପାରୁନଥିଲେ ବିସ୍ଥାପିତ। ବଲାଙ୍ଗୀରରୁ ବିଶ୍ୱଜିତ ଦାସ, ସମ୍ବାଦ ଡିଜିଟାଲ।